ଗଭୀର ଅବପାତ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି। ଗତକାଲି ଅପରାହ୍ନଠାରୁ ଗଜପତି ଜିଲ୍ଲାରେ ଆରମ୍ଭ ହୋଇଯାଇଛି ବର୍ଷା। ରାତିସାରା ତୁହାକୁ ତୁହା ବର୍ଷା ସାଙ୍ଗକୁ ପବନର ବେଗ ବି ବଢ଼ି ବଢ଼ି ଚାଲିଛି। ତଳିଆ ଅଞ୍ଚଳ ଜଳମଗ୍ନ ହେବା ସହିତ ରାସ୍ତାଘାଟ, ନାଳ ନର୍ଦ୍ଦମା ପାଣି ଘେରରେ ରହିଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା ଥିବାରୁ ପାଖାପାଖି 500 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରରେ ଅସ୍ଥାୟୀ ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି। ଆବଶ୍ୟକ ସ୍ଥଳେ ରନ୍ଧା ଓ ଶୁଖିଲା ଖାଦ୍ୟ, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ବି କରାଯାଇଛି। ସେପଟେ ରାୟଗଡ଼ା ଜିଲ୍ଲା ଗୁଣପୁର ଦେଇ ପ୍ରବାହିତ ହୋଇଥିବା ବଂଶଧାରା ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ତଳିଆ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ନଦୀର ଉପରମୁଣ୍ଡରେ ବର୍ଷା ଲାଗି ରହିଲେ ତଳିଆ ଚାଷ ଜମି କ୍ଷତି ଘଟିବା ମଧ୍ୟ ଆଶଙ୍କା କରାଯାଉଛି। ଅଧିକ ସୂଚନା ପାଇଁ ଗଜପତି ପ୍ରତିନିଧି ସରୋଜ ବୀରା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସରୋଜ, ମୋଟାମୋଟି ଆମେ କହିପାରିବା ଅନେକ ଜିଲ୍ଲାରେ ମଧ୍ୟ ଆମେ ଦେଖିବା ଯଦି ଏବେଠାରୁ ବର୍ଷା ଆରମ୍ଭ ହୋଇଗଲାଣି, କିନ୍ତୁ ଗଜପତିର ବର୍ତ୍ତମାନ ସ୍ଥିତି କ'ଣ ଏବଂ ପ୍ରଶାସନ ତରଫରୁ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି?
ହଁ, ଦେଖନ୍ତୁ ସୋନାଲି, ଯୋଉ ଲଘୁଚାପ ପ୍ରଭାବରେ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଗତକାଲି ରାତିଠାରୁ ପ୍ରବଳରୁ ପ୍ରବଳ ବର୍ଷା ଲାଗି ରହିଛି, ତା ସହିତ ପବନ ବି ଜୋରରେ ବହିବାର ଦେଖିବାକୁ ମିଳୁଛି। ଯାହା କୁହାଯାଉଛି ଯେ ପଡୋଶୀ ଆନ୍ଧ୍ରପ୍ରଦେଶର ଯୋଉ କାକିନାଡା ଅଞ୍ଚଳରେ ଅବପାତ ପରେ ବର୍ଷାର ପ୍ରବଳ ଭାବେ ବର୍ଷା ଦେଖାଦେଇଛି ଏବଂ ଯାହାକୁ ଦୃଷ୍ଟିରେ ରଖି ପୂର୍ବରୁ ବି ଜିଲ୍ଲା ପ୍ରଶାସନ ସତର୍କତା ଜାରି କରିଥିଲେ ଏବଂ ବର୍ତ୍ତମାନ ଜିଲ୍ଲାର ବିଭିନ୍ନ ସମ୍ଭାବ୍ୟ ଭୂସ୍ଖଳନ ଅଞ୍ଚଳରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଜିଲ୍ଲାର ସ୍କୁଲ ଏବଂ ଅଙ୍ଗନବାଡି ବିଭିନ୍ନ ସ୍ଥାନରେ ସେସବୁରେ କର୍ମଚାରୀ ନିୟୋଜିତ ଅଛନ୍ତି ଏବଂ
କିନ୍ତୁ ସରୋଜ, ଯେମିତି ଆପଣ କହୁଥିଲେ କି ଗତକାଲି ରାତିରୁ ହିଁ ବର୍ଷା ଆରମ୍ଭ ହେଲାଣି ଏବଂ ପାଖାପାଖି 500 ଲୋକଙ୍କୁ ମଧ୍ୟ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଗଲାଣି, ତ ବର୍ତ୍ତମାନର ଚିତ୍ର କ'ଣ ଆସୁଛି? ଆଗକୁ ମଧ୍ୟ ଆଉ କିଛି ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର ବା ଆଶ୍ରୟସ୍ଥଳୀକୁ ନେବା ବ୍ୟବସ୍ଥା କରାଯିବ କି ପ୍ରଶାସନ ତରଫରୁ?
ହଁ, ନିଶ୍ଚୟ। ଜିଲ୍ଲାର ସମ୍ଭାବ୍ୟ ଅଞ୍ଚଳ ଯୋଉଟା ରାୟଗଡ଼, ଗୁମା ଏବଂ କାଶୀନଗର, ଗୋସାଣୀ ଏବଂ ଆରୁଦେଗିରି ଅଞ୍ଚଳରୁ ବିଭିନ୍ନ ସ୍ଥାନରୁ ଆଉ ଅନେକ ଅସ୍ଥାୟୀ କେନ୍ଦ୍ର ଗୁଡା, ସୁରକ୍ଷିତ ସ୍ଥାନ ଗୁଡାକ ଖୋଲା ଯାଇଛି ଏବଂ ସେଠି ଯୋଉ ସମ୍ଭାବ୍ୟ ଲୋକମାନଙ୍କୁ, ପ୍ରଭାବିତ ଲୋକମାନଙ୍କୁ ରଖିବା ପାଇଁ ପ୍ରଶାସନ ବ୍ୟବସ୍ଥା କରିଛି। ଏବଂ ଆମେ ଦେଖୁଥିଲୁ ଯେ ବିଭିନ୍ନ ପ୍ରଭାବିତ ଲୋକଙ୍କୁ ଆଉ ତାର୍ପଲିନ ଏବଂ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ଏବଂ ଏଠି ଆମେ ସୂଚନା ଦେଇପାରିବା ଯେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 763 ମିଲିମିଟର ବର୍ଷା ହେବାର ରେକର୍ଡ କରାଯାଇଛି। ବିଶେଷ କରି ଜିଲ୍ଲାର ମୋହନା ବ୍ଲକରେ ସର୍ବାଧିକ 133 ମିଲିମିଟର ହୋଇଥିବା।
ସରୋଜ, ପାଖାପାଖି କେତୋଟି ପଞ୍ଚାୟତର ଲୋକଙ୍କୁ ବର୍ତ୍ତମାନ କ୍ଷେତ୍ରରେ ଆଶ୍ରୟସ୍ଥଳୀକୁ ନିଆଗଲାଣି, ସେ ନେଇ ଆପଣଙ୍କ ପାଖରେ କୌଣସି ରିପୋର୍ଟ ରହୁଛି?
ହଁ, ନିଶ୍ଚୟ। ଜିଲ୍ଲାର ବିଭିନ୍ନ 12ଟି ପଞ୍ଚାୟତରୁ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିବା ପ୍ରାଥମିକ ସୂଚନାରୁ ଦିଆଯାଇଛି ଏବଂ ବିଶେଷ କରି 12ଟି ପଞ୍ଚାୟତର 82ଟା ଗ୍ରାମର ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି।
ଅନେକ ଅନେକ ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗଜପତି ପ୍ରତିନିଧି ସରୋଜ ବୀରା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ବର୍ତ୍ତମାନ କ୍ଷେତ୍ରରେ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ଆରମ୍ଭ ହୋଇଗଲାଣି ଏବଂ ଗଜପତିର କ'ଣ ରହୁଛି ଚିତ୍ର ସେ ସମ୍ପର୍କରେ ଅଧିକ ଅପଡେଟ୍ ମଧ୍ୟ ମିଳୁଥିଲା। ଗତକାଲି ରାତିଠାରୁ ବର୍ଷା ଆରମ୍ଭ ହୋଇଯାଇଛି। ତେବେ ଅନ୍ୟପଟେ ଆମେ କହିପାରିବା କି ଲୋକଙ୍କୁ ମଧ୍ୟ ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଗଲାଣି ଏବଂ ପ୍ରଶାସନ ତରଫରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।